ଗୋଟିଏ ଦେଶ ଗୋଟିଏ ନିର୍ବାଚନର ସମ୍ଭାବନା ନେଇ କେନ୍ଦ୍ର ସରକାର ଏକ କମିଟି ଗଠନ କରିବେ। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକ ପରେ ଏ ନିଷ୍ପତ୍ତି ନିଆଯାଇଛି। ବୈଠକରେ କଂଗ୍ରେସ ସମେତ 5 ପ୍ରମୁଖ ଦଳ ଅନୁପସ୍ଥିତ ଥିଲେ। ତେବେ ଏକକ ନିର୍ବାଚନକୁ ସମର୍ଥନ ଜଣାଇଛି ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ। ହେଲେ ସିପିଏମ୍ ଓ ଏନ୍ଡିଏ ଅଂଶୀଦାର ଅକାଳୀ ଦଳ ବାଦଲ ଏକକ ନିର୍ବାଚନ ପ୍ରସ୍ତାବକୁ ବିରୋଧ କରିଛନ୍ତି।
ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିର୍ବାଚନ ନେଇ ହୋଇଥିଲା ବିଶଦ ଆଲୋଚନା। ବୈଠକରେ ସାମିଲ ହୋଇ ଏକକ ନିର୍ବାଚନକୁ ସମର୍ଥନ କରିଛି ବିଜେଡି। ଏକକ ନିର୍ବାଚନ ପ୍ରସ୍ତାବକୁ ସମର୍ଥନ କରି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି ଯେ ବାରମ୍ବାର ନିର୍ବାଚନ ଦେଶର ବିକାଶ ହାରକୁ ମନ୍ଥର କରୁଛି। ବୃହତ ସ୍ୱାର୍ଥ ଦୃଷ୍ଟିରୁ ସାରା ଦେଶରେ ଏକାସଙ୍ଗେ ନିର୍ବାଚନ ହେବା ଆବଶ୍ୟକ ଏବଂ ଲୋକସଭା ଓ ବିଧାନସଭାରେ ମହିଳା ସଂରକ୍ଷଣ ବିଲ୍କୁ ମଧ୍ୟ ନିଜର ସମର୍ଥନ ଘୋଷଣା କରିଥିଲେ ନବୀନ।
At the Prime Minister's meeting for the presidents of political parties today, I supported the resolution for one nation, one election, that Parliament and Assembly elections should be held simultaneously. Women's reservation, both in Parliament and in the assemblies, and for special category status for Odisha.
ସର୍ବଦଳୀୟ ବୈଠକରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ଉତ୍ସବ ପାଳନ ପ୍ରସ୍ତାବ ଉପରେ ନବୀନ କହିଛନ୍ତି ଯେ ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନ ଦିଆଯାଉ।
The celebrations for Mahatma Gandhi's anniversary, I suggested, which I'd done before, that ahimsa or non-violence should be included in the preamble of the Constitution.
YSR Congress ନେତା ଜଗନମୋହନ ରେଡ୍ଡି ଏକକ ନିର୍ବାଚନ ପ୍ରସ୍ତାବକୁ ସମର୍ଥନ କରିଛନ୍ତି, କିନ୍ତୁ ସିପିଏମ୍ ଓ ଏନ୍ଡିଏର ଅଂଶୀଦାର ଅକାଳୀ ଦଳ ପ୍ରସ୍ତାବକୁ ବିରୋଧ କରିଛନ୍ତି।
One nation, one election. I had to remind the entire leaders there that that is how the process began in India when we adopted the Constitution. 1952, 1957, we had one election. But why were the state elections detached from the general elections? Because there was a gross misuse of Article 356, and we were the first victims. 59, the communist government in Kerala.
ବୈଠକ ସରିବା ପରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୂଚନା ଦେଇଛନ୍ତି ଯେ ଏକକ ନିର୍ବାଚନ ପ୍ରସ୍ତାବ ଅନୁଧ୍ୟାନ ପାଇଁ ଏକ କମିଟି ଗଠନ କରାଯିବ।
कि इस संबंध में एक कमेटी का गठन किया जाएगा, जो निर्धारित सीमा में इससे जुड़े सभी पक्षों पर विचार करके अपने सुझाव देगी। अब उसके लिए प्रधानमंत्री जी कमेटी का फॉर्मेशन करेंगे और उसके बाद उसे जारी किया जाएगा।
ଏକକ ନିର୍ବାଚନ ପାଇଁ ସମ୍ବିଧାନ ସଂଶୋଧନ ଜରୁରୀ। ଏଥିପାଇଁ ସଂସଦର ଉଭୟ ଗୃହରେ ଏ ସମ୍ପର୍କିତ ବିଲ୍ ଦୁଇ ତୃତୀୟାଂଶ ଭୋଟରେ ଗୃହୀତ ହେବା ଜରୁରୀ। ହେଲେ ଆଜିର ବୈଠକକୁ ଆସିନଥିଲେ ମମତା ଓ କେଜରିୱାଲ। ମାୟାବତୀ, ଅଖିଳେଶ, ଚନ୍ଦ୍ରବାବୁ ନାଇଡୁ ଓ ଷ୍ଟାଲିନ ବି ବୈଠକରୁ ଦୂରେଇ ରହିଥିଲେ। ତେଣୁ ଏକକ ନିର୍ବାଚନ ପାଇଁ ସବୁ ଦଳ ସମର୍ଥନ କରୁନଥିବା ସ୍ପଷ୍ଟ ହେଉଛି। Bureau report, news 18 Odia.